ଭଞ୍ଜନଗର ଘୁମୁସର ବନଖଣ୍ଡ ତାରାସିଙ୍ଗି ରେଞ୍ଜ ଅଞ୍ଚଳରେ ଦେଖିବାକୁ ମିଳିଛି ଦନ୍ତା ହାତୀ ଆତଙ୍କ। ଗୋଠ ଛଡ଼ା ହୋଇଥିବା ଏହି ଦନ୍ତା କରଡ଼ାବଣୀ ଗାଁକୁ ପଶି ଆସିବା ସହ ବିଲରେ ଫସଲ ନଷ୍ଟ କରିଛି। ଅନେକ ଲୋକଙ୍କ ମୁଗ ଓ ବିରି ଫସଲକୁ ନଷ୍ଟ କରିଦେଇଛି। ହାତୀ ଆକ୍ରମଣରେ ଦୁଇଟି ଗାଈ ବି ଆହତ ହୋଇଛନ୍ତି। ହାତୀକୁ ଘଉଡ଼ାଇବାରେ ବନ ବିଭାଗ ବିଫଳ ହୋଇଥିବାରୁ ଏବେ ଭୟରେ ଲୋକମାନେ ବିଲକୁ ଯାଉନାହାନ୍ତି। ହାତୀ ପାଇଁ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନେ କ୍ଷତିପୂରଣ ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି।
ଟିକେ ସମୟ ଯାଏ ରହିଯିବ।
ତେବେ ଦନ୍ତାର ଆତଙ୍କରେ ଥରହର ଲୋକେ। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଆମ ସହିତ ରବୀନ୍ଦ୍ର ଗୌଡ଼ ଆମ ପ୍ରତିନିଧି ଯୋଡ଼ି ଯାଇଛନ୍ତି। ରବୀନ୍ଦ୍ର, ଦନ୍ତାର ଆତଙ୍କରେ ଲୋକେ କଲବଲ ହେଉଛନ୍ତି ଏବଂ ଭୟରେ ଲୋକମାନେ ବର୍ତ୍ତମାନ ସମୟରେ ବିଲକୁ ଯାଉନାହାନ୍ତି ଏବଂ କ୍ଷତିପୂରଣ ଦାବିରେ ଯାହାକି ସେମାନେ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଏନେଇ।
ହଁ ବିଜୟଲକ୍ଷ୍ମୀ, ଯାହା ଦେଖିବାକୁ ମିଳୁଛି ଯେ ଉତ୍ତର ଘୁମୁସର ଯୋଉ ବନଖଣ୍ଡ ରହିଛି, ଏ ବନଖଣ୍ଡରେ ମୁଜାଗଡ଼ ରେଞ୍ଜ ଆଉ ତାରସିଂ ରେଞ୍ଜ, ମୁଜାଗଡ଼ ରେଞ୍ଜରେ ଦୀର୍ଘ କିଛି ଦିନ ହେଲା ବାଘର ଆତଙ୍କ ଲାଗି ରହିଛି। ବର୍ତ୍ତମାନ ଆଜି ସକାଳୁ ଦିନ ବେଳେ ଯେତେବେଳେ ଦନ୍ତା ହାତୀର ଦୌରାତ୍ମ ତାରସିଂ ବନାଞ୍ଚଳରେ ଦେଖିବାକୁ ମିଳିଛି, ଲେମ୍ବେଇ କରଡ଼ାବଣୀ ଅଞ୍ଚଳରେ ଏ ଯୋଉ ଗୋଠରୁ ଅଲଗା ହେଇଥିବା ଦନ୍ତା ଘୁରି ବୁଲୁଛି। ଗତ କିଛି ଦିନ ତଳେ ଏଭଳି ହିଁ ଗୋଟେ ଦନ୍ତା ହାତୀ ଗୋଟେ କୁଆଁରେ ପଶି ଦୁଇଟା ଗାଈକୁ ଆହତ କରିଥିଲା। ତେଣୁ ବର୍ତ୍ତମାନ ମୁଗ, ଯୋଉ ଚାଷୀଙ୍କର ମୁଗ ଅମଳର ସମୟ, ଧାନ ବିଲରେ ଆଉ ଖଳାରେ ଯୋଉ ମୁଗ ଗଦା କରିଥାଉଛନ୍ତି, ସେମାନେ ସେଇ ମୁଗକୁ ଆଦାୟ କରିପାରୁନାହାନ୍ତି ଆଉ ଦନ୍ତା ହାତୀ ସେସବୁ ଫସଲକୁ ମଧ୍ୟ ନଷ୍ଟ କରୁଥିବା ଗୋଟେ ଅଭିଯୋଗ ଉଠିଛି। ଯେହେତୁ ଏକଲା ଦନ୍ତା ହାତୀ କେତେବେଳେ କେଉଁଠି ଦେଖାଯାଉଛି ଆଉ ଜଙ୍ଗଲ ନିକଟରେ ଏ ଗାଁ ଗୁଡାକ, ତେଣୁ ଯେତେବେଳେ ଲୋକମାନେ ପାଟିତୁଣ୍ଡ କରନ୍ତି, ହାତୀଟି ଗାଁ ମୁହାଁ ହୁଏ ଆଉ ବେଳେ ବେଳେ ଜଙ୍ଗଲକୁ ପଳାଇଯାଏ। ତେଣୁ ବନ ବିଭାଗକୁ ଏକ ପ୍ରକାର ବାଘ ଆଉ ହାତୀ ଏ ବନଖଣ୍ଡରେ ନାକେଦମ କରିସାରିଲାଣି। ଏ କଥା ନେଇ ଅଞ୍ଚଳରେ ପୁରା ଲୋକେ ଭୟଭୀତ, କାହିଁକି ନା ଯୋଉ କୁଆଁର ରହିଛି, ଗାଈ ଗୋଠ ଯୋଉମାନେ ରଖିଛନ୍ତି ସେମାନେ ମଧ୍ୟ ଭୟ ଓ ଆତଙ୍କରେ ଦିନ କାଟୁଛନ୍ତି। ବାଘ ଆତଙ୍କରେ ଆପଣ ଜାଣିଥିବେ, ତଳଦିନେ ଆମେ କେବଳ କନକ ନ୍ୟୁଜରେ ଦେଖେଇଥିଲେ ଯେ ମୁଜାଗଡ଼ ଯୋଉ ହାତୀ ଗୁଡା ରହିଛି, ହାତୀ ଗୁଡା ଠାରେ ବାଘ ଗୋଟିଏ ଗାଈକୁ ଖାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ବୁଦୁଲି ନିକଟରେ ଦୁଇଟା ତିନିଟା ଗାଈକୁ ବାଘ ମାରିଥିବା ଯାହା ଲୋକେ ଅଭିଯୋଗ ଆଣିଥିଲେ। ବନ ବିଭାଗ ପାଖାପାଖି 25ଟା ଟ୍ରେସ୍ କ୍ୟାମେରା ଲଗେଇଛି, କିନ୍ତୁ ବାଘର କୌଣସି ସନ୍ଧାନ ପାଇପାରୁନି। କିନ୍ତୁ ଆଜି ସକାଳୁ ସକାଳୁ ଯେତେବେଳେ କରଡ଼ାବଣୀ ନିକଟରେ ଦେଖିବାକୁ ମିଳିଲା, ଦିନ ବେଳେ ଦନ୍ତା ହାତୀ ସେ ଅଞ୍ଚଳରେ ବୁଲୁଛି।
ନିହାତି ତ ଦିନରେ ଦନ୍ତା ବୁଲିବା ଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଲୋକେ ଗୋଟେ ପ୍ରକାର ଅଣନିଶ୍ୱାସୀ ହେଇଗଲେଣି, ଜଙ୍ଗଲ ତ ଯାଉନି।
ରବୀନ୍ଦ୍ର, ଯେମିତି ଆପଣ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ବର୍ତ୍ତମାନ ସମୟରେ ଦିନରେ କେମିତି ଦନ୍ତା ଡରଉଛି ତାର ଚିତ୍ର ଦେଖୁଛନ୍ତି। ବିଲରେ ଫସଲ ନଷ୍ଟ କରିବା ସହିତ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। ଦୁଇଟି ଗାଈକୁ ଦନ୍ତା ଆକ୍ରମଣ ମଧ୍ୟ କରିଛି, ଯାହାଫଳରେ ଲୋକମାନେ ଭୟଭୀତ ଅଛନ୍ତି ଏବଂ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଯେଉଁ ଫସଲ ନଷ୍ଟ ହୋଇଛି ତାର କ୍ଷତିପୂରଣ ପାଇଁ।
ପାଟିନା ପାଟିନା ପାଟିନା। ଦେହ ଟିକେ ସମୟ ଯାଏ ରହିଯିବ।
କିନ୍ତୁ ଆଉ ଗୋଟିଏ ପଟେ ଦନ୍ତାକୁ କେମିତି କାବୁ କରାଯିବ ସେ ନେଇ ମଧ୍ୟ ଲୋକମାନେ ଚିନ୍ତାରେ ଅଛନ୍ତି, କାରଣ ଦନ୍ତା ଭୟରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଲୋକମାନେ ଭୟରେ ନିଜ ବିଲକୁ ବି ଯାଉନାହାନ୍ତି।